ଭଦ୍ରକ ଗୁଜୁରାଟୀ ସମାଜର ମହାନତା ବାବା ଆଖଣ୍ଡଳମଣିଙ୍କୁ ରୂପା ଛାଉଣି, ଶକ୍ତିମୂର୍ତ୍ତି ଦାନ। ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଗୁଜୁରାଟୀ ସମାଜ ପକ୍ଷରୁ 1 କ୍ୱିଣ୍ଟାଲ 26 କେଜି ଓଜନର ରୂପା ଛାଉଣି ଓ ଶକ୍ତିମୂର୍ତ୍ତି ଦାନ ଦିଆଯାଇଛି। ଅଶୋକ ଭାୟାଣୀଙ୍କ ନେତୃତ୍ୱରେ ଆଜି ଉକ୍ତ ଦାନ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଛାଉଣି ଓ ଶକ୍ତିମୂର୍ତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଏହି ଦାନ ପାଇଁ ମନ୍ଦିର ପ୍ରଶାସନ ତଥା ସେବାୟତ ଏବଂ ଭକ୍ତମାନଙ୍କ ପକ୍ଷରୁ ଗୁଜୁରାଟୀ ସମାଜର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଯାଇଛି। ସୂଚନା ଥାଉ କି, ବାବା ଆଖଣ୍ଡଳମଣିଙ୍କ ବିଗ୍ରହ ବହୁ ପୁରୁଣା, ତେଣୁ ଏହା ଧୀରେ ଧୀରେ କ୍ଷୟାବସ୍ଥାକୁ ଆସିଯାଇଛି। ରୂପା ଛାଉଣି ଦ୍ୱାରା ଉକ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ଶ୍ରୀ ଭାୟାଣୀ କହିଛନ୍ତି। ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖଣ୍ଡନ ପଣ୍ଡା, ପପୁ ନନା।
ଏ ଯେଉଁ ବାବାଙ୍କର ଯେଉଁ ଆଜି ରୂପା ଛାଉଣିରେ ଯେଉଁ ବାବାଙ୍କର ଇଏ କରାଯାଉଲା, କ'ଣ ଆପଣଙ୍କର ଜାଗର ଆସୁଛି, ଶିବରାତ୍ରି ଉପଲକ୍ଷେ କ'ଣ ରୂପାର ଭକ୍ତମାନଙ୍କୁ ସୁନ୍ଦର ଦେଖାହେବ?
ଯାହା ମହାପ୍ରଭୁଙ୍କ ଇଚ୍ଛା, ଆଜି କ୍ୱିଣ୍ଟାଲ 26 କିଲୋ ଜଣେ ଗୁଜୁରାଟୀ ସମାଜ ଭଦ୍ରକ ସେ ଦାନ କଲେ।
ଇଏ ତା ନାମ ଅଶୋକା ନା କ'ଣ?
ଯାହା ବି ହଉ, ଗୁଜୁରାଟୀ ସମାଜ, ଅଶୋକା ବି କହିବା କିଛି ତାଙ୍କରି ଭିତରେ ସବୁ ସେ ଗ୍ରୁପ୍ ଭିତରେ ସମସ୍ତେ ମହାପ୍ରଭୁଙ୍କ ଇଚ୍ଛା ସେମାନେ ଦାନ କଲେ। ବହୁ ଭକ୍ତ ଦର୍ଶନ ପାଇଁ ଯେଉଁ ଆଖଣ୍ଡଳମଣି ଆସୁଥିଲେ, ବହୁତ ଖୁସିରେ ଭଲରେ ଦର୍ଶନ କରିକି ଗଲେ ଏବଂ ସିଏ ବି ଦାନ କରିଥିବାରୁ ତାଙ୍କୁ ବି ବହୁତ ଖୁସି ଲାଗିଲା। ଯାହା ମହାପ୍ରଭୁଙ୍କ ଇଚ୍ଛା ଏଇଭଳି।
କେତେ ଦିନ ମାନେ ସେ ତାଙ୍କର ଯେଉଁ ମାନସିକ ଥିଲା, କେତେ ଦିନ ଆଜି?
ଆଜିକୁ 5-6 ମାସର ଖବର। ସେ ମାପ ନେବା ଠାରୁ ଆଜିକୁ 6 ମାସ ପରେ ଆଜି ଆସିକି ଆଖଣ୍ଡଳମଣି ପୀଠରେ ପହଞ୍ଚିଛି।
ମିସ୍ତ୍ରୀ ଯୋଉ ଲାଗିଥିଲା, 6 ମାସ ଲାଗିଥିଲା।
ମିସ୍ତ୍ରୀ କଲିକତାରେ ତିଆରି ହୋଇଥିଲା ସମ୍ପୂର୍ଣ୍ଣ ଶକ୍ତି ଆଉ ମହାପ୍ରଭୁଙ୍କ ଯେଉଁ ଲିଙ୍ଗ କଲିକତାରେ ତିଆରି ହେଇଥିଲା। ସେ ଆଜି କାରିଗର ସହ ଆଉ ଗୁଜୁରାଟୀ ସମାଜ ସମସ୍ତେ ଆସି ମହାପ୍ରଭୁଙ୍କୁ ଏଠି ସମସ୍ତ ପୂଜା ରୀତି କରି ମହାପ୍ରଭୁଙ୍କୁ ଉତ୍ସର୍ଗ କରିକି ଗଲେ।
ସେଟା ମାନେ ପୂଜା ବିଧି ଅନୁସାରେ କାର୍ଯ୍ୟ ହେଇକି
ଯେମିତି ପୂଜା ରୀତିନୀତି ଅନୁସାରେ ଉତ୍ସର୍ଗ କଲେ ଗୁଜୁରାଟୀ ସମାଜ କରିକି ମହାପ୍ରଭୁଙ୍କ ପାଖରେ ଲାଗି ହେଲା। ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ପ୍ରସାଦ ଭୋଗ ହେଲା, ସମସ୍ତେ ଭୋଗ ଖାଇ ନିଜ ଘରକୁ ବାହୁଡ଼ିଲେ। ଆଉ ଜୟ।
କେତେ ଦିନ ରହିଲା ମହାଶିବରାତ୍ରି?
ଆଉ ଶିବରାତ୍ରି ତ ମାର୍ଚ୍ଚ 8ରେ, ଆଉ ମାତ୍ର 3 ଦିନ। ସେଇ ପରିପ୍ରେକ୍ଷୀରେ
କେମିତି କ'ଣ ପୀଠ ଅଛି, ପୀଠ ଚଳଚଞ୍ଚଳ?
ପୀଠର ବହୁତ ଦେଖିବା ପାଇଁ ବହୁ ଭକ୍ତମାନେ ଆସୁଛନ୍ତି।
ଯୋଉ ଆପଣ ସଜାସଜି, ଆପଣ ଡେକୋରେସନ?
ସଜାସଜି, ରଙ୍ଗା କାମ ସରିଛି। ବର୍ତ୍ତମାନ ଆଜି ଚାନ୍ଦୁଆ ଲାଗି ହେବ ମହାପ୍ରଭୁଙ୍କ ପାଖରେ। ସନ୍ଧ୍ୟାବେଳେ ଅଛି ଚାନ୍ଦୁଆ ଲାଗି। ଚାନ୍ଦୁଆ ଲାଗି ପରେ ମହାପ୍ରଭୁଙ୍କର ଏକବାର ଦିନ ଅଛି ପତାକା ଲାଗି। ଏମିତି ସବୁ ତାର କର୍ମମାନ ଯାହା ଯାହା ଅଛି ବିଧି ଅନୁଯାୟୀ ସେବକମାନେ କାର୍ଯ୍ୟ ସମ୍ପନ୍ନ କରିବେ ଏବଂ ଯଥା ଟାଇମ୍ରେ ମହାଦୀପ ଉଠିବା ପାଇଁ ତାହା ମଧ୍ୟ ପ୍ରଶାସନ ଏବଂ ସେବକ ମହାସେବକମାନେ ସ୍ଥିର କରିଛନ୍ତି। ସମସ୍ତ କାର୍ଯ୍ୟ ଯଥା ଟାଇମ୍ରେ ସମ୍ପୂର୍ଣ୍ଣ ହେବ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ବାବା ଆଖଣ୍ଡଳମଣିଙ୍କ ଦୟାରୁ ସମସ୍ତ କାର୍ଯ୍ୟ ଭଲ ଭାବେ ସମ୍ପନ୍ନ ହେଉ, ଏଇଟା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ବାବା ଆଖଣ୍ଡଳମଣି।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ଯେଉଁ ସ୍ୱୟମ୍ଭୂ ଲିଙ୍ଗ ବିଗ୍ରହ ଆଉ ଶକ୍ତି ପାଇଁ ରୂପା ଛାଉଣିର ବ୍ୟବସ୍ଥା କରାଯାଉଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆହେଇଥିଲା ଏବଂ ତା'ର ପରବର୍ତ୍ତୀ ସମୟରେ ଆପଣଙ୍କର ଭଦ୍ରକ ଗୁଜୁରାଟୀ ସମାଜ ଅଶୋକ ଭାୟାଣୀଙ୍କ ନେତୃତ୍ୱରେ ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ବର୍ତ୍ତମାନ ରୂପା ଛାଉଣି ବ୍ୟବସ୍ଥା ସେ କରାଉଛନ୍ତି। ଆପଣଙ୍କର ପାଖାପାଖି 1 କ୍ୱିଣ୍ଟାଲ 26 କିଲୋ ରୂପାର ସେ ମଡ଼େଲ ତିଆରି କରିକି ଆଣିଛନ୍ତି ଶକ୍ତି ଏବଂ ଶ୍ରୀ ବିଗ୍ରହ ଲିଙ୍ଗ ବିଗ୍ରହର ଆଚ୍ଛାଦନ ପାଇଁ, ଯେଉଁଟା ବହୁତ କମନୀୟ ହୋଇଛି ଏବଂ ଭଲ ହେବ। ଭକ୍ତମାନଙ୍କର ମଧ୍ୟ, ଭକ୍ତମାନଙ୍କ ପାଇଁ ଖୁସିର କଥା, ଆନନ୍ଦର କଥା ଏବଂ ବହୁତ ଆକର୍ଷଣୀୟ ଏବଂ କମନୀୟ ହୋଇଛି। ସେଥିପାଇଁ ଆମେ ଆଖଣ୍ଡଳମଣିଙ୍କ ମନ୍ଦିର ସେବାୟତମାନଙ୍କ ପକ୍ଷରୁ ଏ ଯେଉଁ ଭଦ୍ରକ ଗୁଜୁରାଟୀ ସମାଜକୁ ଆମେ ସାଧୁବାଦ ଜ୍ଞାପନ କରୁଛୁ। ବାବା ଆଖଣ୍ଡଳମଣି ସେମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ। ସେ ବାବାଙ୍କ ପାଇଁ, ବାବାଙ୍କ ଆକର୍ଷଣ ପାଇଁ ସେ ଏତେ ମାନେ ଶ୍ରଦ୍ଧା ରଖି, ଭକ୍ତି ରଖି ସେ ବାବାଙ୍କର ରୂପା ଛାଉଣି ପାଇଁ ବ୍ୟବସ୍ଥା କରିଛନ୍ତି। ମାନେ ଆଜିର ମାନେ ମୂଲ୍ୟ ଯଦି ଆକଳନ କରିବେ ତାହେଲେ
ଆଗକୁ ବି ମହାଶିବରାତ୍ରି ଆସୁଛି, ଶିବରାତ୍ରି
ନାଇଁ, ଯେହେତୁ ମହାଶିବରାତ୍ରି ଆସୁଛି, ଶ୍ରୀ ବିଗ୍ରହ ଏବଂ ଶକ୍ତିକୁ ଯେତେବେଳେ ଆମେ ରୂପା ଛାଉଣି କରିବା, ଆଚ୍ଛାଦିତ କରିବା, ତ ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଦେଖାଯିବ। ଏଇଟା ଗୋଟେ ଖୁସିର କଥା, ଆନନ୍ଦର କଥା ଯେ ଶ୍ରୀ ବିଗ୍ରହ ଏବଂ ଶକ୍ତି ରୂପା ବିମଣ୍ଡିତ ହେବ।
ମାନେ ପୁରା ରୂପା ଜିନିଷ ମାନେ ଶକ୍ତି ସହିତ?
ହଁ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଶକ୍ତି ଏବଂ ରୂପା, ଆପଣଙ୍କର ସମ୍ପୂର୍ଣ୍ଣ ଶକ୍ତି ଆଉ ଶ୍ରୀ ବିଗ୍ରହ ଲିଙ୍ଗ ମୂର୍ତ୍ତିକୁ ରୂପା ଦ୍ୱାରା ଆଚ୍ଛାଦିତ କରାଯାଉଛି, ରୂପା ଦ୍ୱାରା ସେ କାମ କରାଯାଇଛି। ମାନେ।
ଡିଜାଇନ୍।
କୋଉଠି ମାନେ କେତେ ଦିନ, କେତେ ମାସ ଲାଗିଲା, ସେ ଟାଇମ୍ ନେଇଥିଲେ?
ସେ ତ କାମ ପ୍ରାୟତଃ 6 ମାସ ହେଲା ସେ କରୁଥିଲେ। ଏ କଲିକତାରୁ ତାଙ୍କର ଗୋଟେ କାରିଗରୀ ଦଳ ଆସିଥିଲେ, ମାପ ନେଇକି ଯାଇଥିଲେ ଏବଂ 6 ମାସ ଧରି ସେ କାମ କଲେ ଏବଂ ସେ ଆଜି ଆସିଥିଲେ ଏବଂ ସାମାନ୍ୟ କିଛି ଏପଟ ସେପଟ ଅଛି, ତାକୁ ମଧ୍ୟ ସେ ଅତି ଶୀଘ୍ର ସେ କାମକୁ ସେ ସମ୍ପୂର୍ଣ୍ଣ କରିବେ। ଆଉ ନିଶ୍ଚିତ ଭାବରେ ଏହା ଅତି ଖୁସିର କଥା, ଆନନ୍ଦର କଥା, ଆଉ ଭକ୍ତମାନଙ୍କ ପାଇଁ ମଧ୍ୟ ଏହା ଆନନ୍ଦର କଥା।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।